ମୁଁ ନୀଳିମା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର କଲେଇଗାଁ, ନନ୍ଦୋଳ, ଆଟିଗାଁ, ଜୁନାଗଡ଼, ଦାସିଗାଁଓ, ମୁଣ୍ଡରଗୁଡ଼ା, ହାବସପୁର, ଚକୁଳି, ଚାରବାହାଲ, ମହିଚଲା, ନକଟିଗୁଡ଼ା, ଚିଚେଇଗୁଡ଼ା, ଛୋରିଆଗଡ଼ ମଣ୍ଡିମାନଙ୍କରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ସ୍ଥାନୀୟ ଆର୍ଏମ୍ସିର ବେପରୁଆ ମନୋଭାବ ପ୍ୟାକ୍ସ ଓ ମିଲରଙ୍କ ମଧୁଚନ୍ଦ୍ରିକା ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରୁଛି। ଲଗାଣ ବର୍ଷା ଯୋଗୁଁ ଧାନ ଓଦା ହେବା ଦର୍ଶାଇ 5ରୁ 7 କେଜି କଟଣି ହେଉଥିବା ଅଭିଯୋଗ ହେଉଛି। ଖରିଫ ଧାନ ଚାଷ କାମ କରିବାକୁ ଚେଷ୍ଟା କରୁଥିବା ଚାଷୀ ଅଦ୍ୟାବଧି ମଧ୍ୟ ଧାନ ବିକ୍ରି କରିପାରିନଥିବାରୁ ବ୍ୟାପକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରବି ଧାନ ବିକ୍ରି, ଧାନ ବିକ୍ରି ପ୍ରାପ୍ୟ ଆଦି ସମସ୍ୟାର ଆଶୁ ସମାଧାନ ପାଇଁ ଶାସନ ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନେବାକୁ ଦାବି ହେଉଛି। ଟାର୍ଗେଟ ଆଳରେ ଧାନ ମଣ୍ଡିରେ ପଡ଼ି ରହି ବଦଳରେ ସରକାର ମଣ୍ଡିମାନଙ୍କରୁ ଯଥାଶୀଘ୍ର ଧାନ ଉଠାଇବାକୁ ଦାବି କରିଛନ୍ତି।
ହଉଛି ବିଜୟ ଲହଜ।
କେନ୍ ଗାଁ?
ସନ୍ନ୍ୟାସୀ କୁଣ୍ଡାମ।
ମଣ୍ଡି ନେ କାଁ କରୁଛ?
ମଣ୍ଡିନେ ଧାନ ବିକି ସାର୍।
କେତେ ଦିନ ହେଲା?
ଏଟା 21-22 ତାରିଖରେ ଆଣିଛି।
କାଁ ସେ ନେଇ ବିକବାର?
ନାଇଁ ବିକବାର ସାର୍। ହେଲେ ଆଜି ତ ରହିଯାଇଛି, ଛୁଟି ବୋଲିକରି କହୁଛନ୍।
ବାସିନ୍ଦା ଆଉ ରହିତ ହେଉଛି ଘୋଲିଯୁବା ଆଉ।
ଆପଣ ନାଁ ଟିକେ?
ମୋର୍ ନାଁ ବଟେଶ୍ୱର ପ୍ରଧାନୀ।
ହଁ।
ଆଉ ଆମେ ମଣ୍ଡିକେ ଆସ୍ଲୁ ଶନିବାର ସନ୍ଧ୍ୟାରେ, ହେଲେ ରବିବାର, ସୋମବାର, ଆଜି ମଙ୍ଗଳବାର ହେବାକେ ଯାଉଛେ, କିନ୍ତୁ ଆମର ଧାନଟା ଉଠି ନେଇ ପାରବାର୍। ବାରମ୍ବାର ବର୍ଷା ହେଉଛି। ଆଜି ବର୍ଷା ଟିକେ କମିଗଲା, କିନ୍ତୁ ରଥଯାତ୍ରା ହିସାବରେ ବନ୍ଦ ଅଛେ। ହେଲେ ଆମର ଧାନ ଯେତେ ଶୀଘ୍ର ଟିକେ ସରକାର ନେବାର ବ୍ୟବସ୍ଥା କରନ୍ତେ, ହେଲେ ଆମେ ସେତିକି ଉପକୃତ ହୁଅନ୍ତୁ।
ଆପଣକେ ଆରଏମସି ତରଫରୁ କିଛି ଦରି ତାଲପଲିନ ଦିଆହେଇଛି?
ଦିଆହେଇଛେ ଆଜ୍ଞା। ତଥାପି ତ ସର୍ଟେଜ ହଉଛେ ନା, ବର୍ଷାର ଲାଗି ତ ସମସ୍ତେ ଚାଷୀ ବାହାରେ ଧାନ ରଖା ହେଇଛେ, ତ ସେମାନେ ହେଲେ କେତେ ଯୋଗାବେ?
जगरेड्डी।
आप कहाँ पर ये चाष करते हैं?
वो 2 साल से इधर चाष करता है। हमारा जमीन है, 6 एकड़ जमीन है।
तो जमीन ये बारिश के वजह से कैसा हो रहा है?
वो बारिश आज के 20 दिन से डेली दोपहर की बारिश आता रहता, आता रहता।
ବର୍ଷା ହେବା ଫଳରେ ଚାଷୀକୁଳ ବ୍ୟାପକ ହଇରାଣ ହରକତ ହେଉଛନ୍ତି। ସେମାନଙ୍କର ମଣ୍ଡିରେ ପକାଯାଇଥିବା ଧାନ ବର୍ଷାରେ ଭିଜି ଭିଜି ବ୍ୟାପକ ସମସ୍ୟା ସୃଷ୍ଟି କଲାଣି। ହେଲେ ସରକାର ବାହାଦୁର ଯଥାଶୀଘ୍ର କିପରି ଏହି ଚାଷୀମାନଙ୍କର ଧାନକୁ ଲିଫ୍ଟ କଲେ ସେମାନେ ଆର୍ଥିକ ସ୍ୱାବଲମ୍ବ ହୋଇ ପୁଣି ଥରେ ଖରିଫ ଧାନ କରିବା ପାଇଁ ଆଗେଇ ଯାଆନ୍ତେ। ସେମାନଙ୍କର ଧାନକୁ ଯଥାଶୀଘ୍ର କିପରି ଲିଫ୍ଟ କରିବା ପାଇଁ ସେମାନେ ଯୁଦ୍ଧକାଳୀନ ଭିତରେ ଲିଫ୍ଟ ହେବାକୁ ସରକାର ପାଖରେ ଦାବି କରୁଛନ୍ତି।
ଜୁନାଗଡ଼ରୁ ଖଗେଶ୍ୱର ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଓଡିଶା ଦର୍ପଣ।